ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ସହଜ ଉପାୟରେ ମାଣ୍ଡିଆ ଲଡ଼ୁ ଘରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍କୁ ଏବେ ଗରମ ହେବା ପାଇଁ ଛାଡ଼ିବା। ପ୍ୟାନ୍ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଆ ଘିଅ ଦେବା। ଗୁଆ ଘିଅ ପରେ ଏଥିରେ କିଛି କାଜୁ ଦେବା। ଆପଣମାନେ କାଜୁ ବଦଳରେ ଯେକୌଣସି ଯାହା ବି କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି। ଏକୁ ଏବେ ଟିକେ ସମୟ ଫ୍ରାଏ କରିନେବା। ତାପରେ ଏଥିରେ ମାଣ୍ଡିଆ ଗୋଟେ ବାଉଲ୍ ଦେବା। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତା ସହିତ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଯେତେ ପର୍ଯ୍ୟନ୍ତ ଇଏ ଆମର ବ୍ରାଉନ୍ କଲର୍ ହେଇନି, ସେତେ ପର୍ଯ୍ୟନ୍ତ ଆମେ ଏକୁ ଭଲ ଭାବରେ ଫ୍ରାଏ କରିନେବା। ଇଏ ଏବେ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଆମେ ଏକୁ ଗ୍ରାଇଣ୍ଡର ଜଗ୍ରେ ଦେବା। ଏବେ ଆମେ ଏଥିରେ କିଛି ଗୁଡ଼ ଦେବା। ଆପଣମାନେ ଯେଉଁ ହିସାବରେ ମିଠା ଖାଆନ୍ତି, ସେଇ ହିସାବରେ ଆପଣମାନେ ଏଥିରେ ଗୁଡ଼ ଦେବେ। ତାପରେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଥିରେ କିଛି ଗୁଆ ଘିଅ 4 ଚାମଚ ଭଳି ଦେଇ ଏକୁ ଭଲ ଭାବରେ ମିକ୍ସ କରି ଯେମିତି ଆମର ଲଡ଼ୁ ଗଢ଼ନ୍ତି, ସେଇ ଟାଇପ୍ର ଗଢ଼ି ନେବା। ଏଇ ଟାଇପ୍ର ଆପଣମାନେ ଲଡ଼ୁ ଗଢ଼ି ନେବେ। ଏବେ ଆମର ପୁରାପୁରି ରେଡ଼ି ମାଣ୍ଡିଆ ଲଡ଼ୁ। ଆପଣମାନେ ଏକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁଟାକି ରେସିପିଟି ମାଣ୍ଡିଆ ଲଡ଼ୁଟି। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।